ଗଞ୍ଜାମ ହଳଦିଆପଦରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଡ୍ରାଇଭରର ବେପରୁଆ ଡ୍ରାଇଭିଂରୁ ଚାଲିଗଲା 5 ଜୀବନ, 6 ଆହତ ସୂଚନା। ବିପରୀତ ଦିଗରୁ ଆସି 3ଟି ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। 12 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। 10 ବିଭାଗର 12 ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ ଅନୁମୋଦନ। ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ମଞ୍ଜୁର। କଳିକେଶଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ନବୀନ ନିବାସରୁ ଫେରି କଳିକେଶ କହିଲେ, ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି। ଲୋକଙ୍କ ସମସ୍ୟା ନେଇ ଆଲୋଚନା କଲି। କଳିକେଶଙ୍କୁ ନେତୃତ୍ୱ ପ୍ରଦାନ ଦାବିକୁ ନେଇ ଜୋର ଧରିଛି ବିଜେଡି ରାଜନୀତି। ଲଗାତାର ଦ୍ୱିତୀୟ ଦିନ ପାଇଁ କମିଲା ପୁଣି ସୁନା ଓ ରୂପା ଦର। 8620 ଟଙ୍କା କମିଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନାରେ 7900 ଟଙ୍କା ହ୍ରାସ। 55,000 କମି 3,50,000 ଟଙ୍କାକୁ ଖସିଲା ରୂପା। ରାୟଗଡ଼ା ବିଷମକଟକ ନଳିନୀ ବିଦ୍ୟାମନ୍ଦିର ହଷ୍ଟେଲରେ ଝାଡ଼ା ବାନ୍ତି ଆତଙ୍କ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀର ମୃତ୍ୟୁ। 30ରୁ ଅଧିକ ଛାତ୍ରୀ ବିଷମକଟକ ମେଡିକାଲରେ ଭର୍ତ୍ତି। ରାତ୍ରି ଭୋଜନରେ ଚାରୁ ପାଣି ଓ ଶାଗୁ ଖାଇଥିବା ଛାତ୍ରୀଙ୍କ ଅଭିଯୋଗ। ରାଜଧାନୀରେ ଚାଲିବ ସୁଭଦ୍ରା ଆମ ବସ୍। ମହିଳା ଯାତ୍ରୀଙ୍କ ପାଇଁ ରହିବେ ମହିଳା କର୍ମଚାରୀ। ଟ୍ରେନିଂ ପାଇଁ ପୁନେ ଯାଉଛନ୍ତି 20 ଜଣ ମହିଳା ଡ୍ରାଇଭର। ବିମାନ ଟିକେଟ୍ ବାଣ୍ଟିଲେ ନଗର ଉନ୍ନୟନ ମନ୍ତ୍ରୀ। ଚଳିବନି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଅଧ୍ୟାପକଙ୍କ ଖଟି। ଖଟି କରୁଥିବା ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କଠୋର କାର୍ଯ୍ୟାନୁଷ୍ଠାନ ସହ ଦରମା ବନ୍ଦ ନେଇ ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ସୁନେତ୍ରା ହେବେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଏନ୍ସିପି ବିଧାୟକ ଦଳ ବୈଠକ ପାଇଁ ବିଧାନସଭାରେ ପହଞ୍ଚିଲେ ସୁନେତ୍ରା ଓ ଏମ୍ଏଲ୍ଏ।